ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାବଲୁ ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ all online work, internet tips, job alert ର ନୋଟିଫିକେସନ୍ ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏଠାରେ ଶିଖିବା ଡିଏଲ୍ରେ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁଟାକି ପେମେଣ୍ଟ ଫେଲ୍। ପେମେଣ୍ଟ ଫେଲ୍ ହେଲେ କ'ଣ କରିବେ ଆପଣମାନେ? ତ କେମିତି ଆମେ 2ରୁ 5 ମିନିଟ୍ ମଧ୍ୟରେ କରିପାରିବା? ନଚେତ୍ ଆପଣଙ୍କୁ ସାଇଡ଼୍ରେ ଶୋ କରିବ 30 ମିନିଟ୍ ଲେଟର୍, ଆପଣ ପୁଣି ଟ୍ରାଏ କରନ୍ତୁ। ଅଫିସିଆଲ୍ ସାଇଟ୍ରେ ସେଭଳିଆ 30 ମିନିଟ୍ ଶୋ କରିବ। ତ ତାହାର ସଲ୍ୟୁସନ୍ ମୁଁ ଆଜି ପାଇଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହାର ସଲ୍ୟୁସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ସାରଥୀ ପରିବହନ ସାଇଟ୍କୁ ପଳାଇ ଆସନ୍ତୁ। ଯଦି ମୋବାଇଲରେ କରୁଛନ୍ତି, ମୋବାଇଲରେ ଡେସ୍କଟପ୍ ମୋଡ଼କୁ କ୍ଲିକ୍ କରିନେବେ। ଡେସ୍କଟପ୍ ମୋଡ଼କୁ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବେ। ଆପଣ ଯେକୌଣସି ଷ୍ଟେଟ୍ର ହେଇଥିବେ, ତାକୁ ସର୍ଚ୍ଚ କରିନେବେ। ଦେନ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଉପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଲର୍ଣ୍ଣର ଲାଇସେନ୍ସ ଅଛି, ବିଭିନ୍ନ ପ୍ରକାର ଅପସନ୍ ରହିଛି। ତାପରେ ଡ୍ରାଇଭିଂ ଲାଇସେନ୍ସ ଅପସନ୍ ରହିଛି। ତ ଏଠି ବି ବିଭିନ୍ନ ପ୍ରକାର ଅପସନ୍ ରହିଛି। ତ ଆପଣ ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କଲା ପରେ କ୍ୟାନସେଲ୍ ଆପ୍ଲିକେସନ୍ ନମ୍ବରକୁ ଖୋଜିବେ। 3 4 ନମ୍ବର ଅଛି। ତ ଯଦି କ୍ୟାନସେଲ୍ ଆପ୍ଲିକେସନ୍ କରିବେ, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଯେଉଁଟା ଥିବ, ସେ ତା ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ କେୟାରଫୁଲି ଦେବେ। କେୟାରଫୁଲି ଏଣ୍ଟର କରିବେ। ଆପ୍ଲିକେସନ୍ ନମ୍ବର ଦେଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଦେବେ। ଡେଟ୍ ଅଫ୍ ବାର୍ଥକୁ ଦେଲା ପରେ ଚେକ୍ କରିନେବେ। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରିଦେବ। ଦେଖନ୍ତୁ, ପେମେଣ୍ଟ ପେଣ୍ଡିଂ ଅଛି, ଏଲ୍ ସ୍ଲଟ୍ ବୁକିଂ ବି ହେଇନାହିଁ। ତାପରେ କ୍ୟାନସେଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ୟାନସେଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଭଳି କନଫର୍ମେସନ୍ ମେସେଜ୍ ଆସିବ। ଦେନ୍ ପ୍ରୋସିଡ୍ ଫର୍ କ୍ୟାନସେଲ୍ ଉପରେ କ୍ଲିକ୍ କରିବେ। ପଢ଼ି ନେବେ, ଜଷ୍ଟ ରିଡ଼୍ କରିଦେବେ, ନଚେତ୍ କ'ଣ କ'ଣ ଦେଇଛି। ଦେନ୍ ଆପଣ ପ୍ରୋସିଡ୍ ଫର୍ କ୍ୟାନସେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ। OTP ଗଲା ପରେ ଯଦି ଯାଉନାହିଁ, ତାହେଲେ ରିସେଣ୍ଡ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ମୋବାଇଲରେ ହିଁ ଯିବ, ନଚେତ୍ ଆପଣ ଇମେଲ୍ ଆଇଡ଼ିରେ ମଧ୍ୟ ଚେକ୍ କରିପାରିବେ। ତ ଏଣ୍ଟର OTPକୁ କ୍ଲିକ୍ କରିବେ। OTPକୁ କ୍ଲିକ୍ କଲା ପରେ ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ proceed for confirmation, then clear କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ସକ୍ସେସଫୁଲି କ୍ୟାନସେଲ୍ ବୋଲି ଅପସନ୍ ଆସିଯିବ। ଦେନ୍ ଆପଣ ଚାହିଁଲେ ତାକୁ ପୁଣି ଥରେ ଆପଣ ଯେପରି ଭାବରେ ଏଲ୍ ଆପ୍ଲାଏ କରିଥିଲେ, ଦେନ୍ ପୁଣି ଆଉ ଥରେ କରନ୍ତୁ, ସାଙ୍ଗେ ସାଙ୍ଗେ ହେଇପାରିବ ଏଲ୍ ଆପ୍ଲାଏ। ସୋ ସେଭଳିଆ ହିଁ କରନ୍ତୁ। ଦୟାକରି ଏଇ ଟ୍ରିକ୍ଟିକୁ ଯଦି ଆପଣ ପେମେଣ୍ଟ କରିନାହାନ୍ତି, ତାହେଲେ ଆପ୍ଲାଏ କରନ୍ତୁ, ନଚେତ୍ ଆପଣଙ୍କର ପଇସା ଗଲା ବୋଲି ଭାବିନେବେ। କାରଣ ପେମେଣ୍ଟ ଯଦି ହେଇନି, ଆପଣଙ୍କର ଏଲ୍ ଟେଷ୍ଟ ବେଳୁ ହିଁ ଆପ୍ଲାଏ କରିଛନ୍ତି ଏବଂ ପେମେଣ୍ଟ ହେଇନଥିବ, ମାନେ ଯଦି କରୁଥିବେ ସେଇ ସମୟରେ ହିଁ ପେମେଣ୍ଟ ଫେଲ୍ ଦେଖାଉଥିବ କିମ୍ବା 30 ମିନିଟ୍ ଲେଟର୍ ଦେଖାଉଥିବ କିମ୍ବା ବ୍ୟାଙ୍କ ରେଫରେନ୍ସ, ଆପଣଙ୍କ ମୋବାଇଲକୁ ରେଫରେନ୍ସ ନମ୍ବର ପଳେଇ ଆସିବ, ଆପଣ ସେଟାକୁ ପେମେଣ୍ଟ କରିପାରୁନଥିବେ, ସେଇ ସିଚୁଏସନ୍ରେ କରିବେ, ନଚେତ୍ ଆପଣଙ୍କର ପଇସା ବର୍ବାଦ ହେଇଯିବ। ତ ବି କେୟାରଫୁଲି ଆପଣ ୟୁଜ୍ କରନ୍ତୁ। ଯଦି ପେମେଣ୍ଟ କରିନାହାନ୍ତି, ତାହେଲେ ହିଁ ଏଇ ଟ୍ରିକ୍ ୟୁଜ୍ କରନ୍ତୁ। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସେୟାର କରନ୍ତୁ। Thank you, bye.